ଡ୍ରାଇ ଫ୍ରୁଟ୍ସ ପୋଷକ ତତ୍ତ୍ୱରେ ଭରି ରହିଥାଏ। ଏହାର ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ଏକ ବରଦାନ ଭଳି ହୋଇଥାଏ। ଡ୍ରାଇ ଫ୍ରୁଟ୍ସର ସେବନ ଆମ ଶରୀରର ଶକ୍ତି ଓ ଉର୍ଜାକୁ ବଢ଼େଇଥାଏ। ସେଥିପାଇଁ ଏହାକୁ ପୋଷକ ତତ୍ତ୍ୱର ଶକ୍ତି କେନ୍ଦ୍ର ବୋଲି କୁହାଯାଇଥାଏ। କାଜୁ, କିସମିସ, ବାଦାମ, ଅଖରୋଟ, ଖଜୁରୀ ଏସବୁକୁ ଡ୍ରାଇ ଫ୍ରୁଟ୍ସ କୁହାଯାଇଥାଏ। ଡ୍ରାଇ ଫ୍ରୁଟ୍ସ କହିଲେ ଏହାକୁ ଆପଣ ପାଣିରେ ବତୁରାଇ ଆପଣ ନେଇପାରିବେ। ଡ୍ରାଇ ଫ୍ରୁଟ୍ସକୁ ଶୁଖିଲା ଖାଇବା ଦ୍ୱାରା ଆମ ଶରୀରରେ ଯେଉଁ ତିନି ଦୋଷ ଅଛି, ତା ସନ୍ତୁଳନରେ ରହିନଥାଏ ଓ ଆମର ପାଚନ କ୍ରିୟାରେ ମଧ୍ୟ ଅସୁବିଧା ଦେଖାଯାଇଥାଏ। ଡ୍ରାଇ ଫ୍ରୁଟ୍ସକୁ ସକାଳ ସମୟରେ ଖାଇବା ଦ୍ୱାରା ସବୁଠାରୁ ଭଲ ମାନାଯାଇଥାଏ। ଏହାକୁ ଆପଣ ରାତିରେ ପାଣିରେ ବତୁରାଇ ସକାଳେ ଆପଣ ଖାଇପାରିବେ। ଅଧିକାଂଶ ଲୋକ ଡ୍ରାଇ ଫ୍ରୁଟ୍ସକୁ କଡ଼ାଇରେ ଭାଜିକି ଲୁଣ ପକାଇକି ଏହାର ସେବନ କରିଥାନ୍ତି। ଏଭଳି କରିବା ଦ୍ୱାରା ଆମ ଚର୍ମ ଓ ମୁହଁରେ ଚିହ୍ନ ଓ ଦାଗ ଗୁଡ଼ାକ ଦେଖାଯାଇଥାଏ ଓ ପେଟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥାଏ। ତେଣୁକରି ଏହାକୁ ବତୁରେଇ ଏହାର ସେବନ ଆପଣ କରନ୍ତୁ। ଏତିକି ମନେ ରଖନ୍ତୁ କି କୌଣସି ଜିନିଷର ଏକ ସୀମିତ ମାତ୍ରା ଠାରୁ ଅଧିକ ସେବନ କରିବା ଆମ ଶରୀର ପାଇଁ ଲାଭ ଅପେକ୍ଷା ଅଧିକ ସମସ୍ୟା ସୃଷ୍ଟି କରିପାରେ। ତେଣୁକରି ଏକ ସୀମିତ ମାତ୍ରାରେ ହିଁ ଏହାର ସେବନ ଆପଣ କରନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ଥିବ, ଆପଣ ଖଜୁରୀର ଅଧିକ ସେବନ କରିବେ ତ ସମସ୍ୟା ଅଧିକ ବଢ଼ିପାରେ। କିମ୍ବା ଆପଣଙ୍କୁ ଅଲସର ଭଳି ସମସ୍ୟା ଅଛି, ଆପଣ କାଜୁର ଅଧିକ ସେବନ କରୁଛନ୍ତି, ତାହେଲେ ମଧ୍ୟ ସମସ୍ୟା ଅଧିକ ବଢ଼ିପାରେ। ଆପଣଙ୍କର ବୟସ ଓ ଓଜନ ହିସାବରେ ମଧ୍ୟ ଡ୍ରାଇ ଫ୍ରୁଟ୍ସର ସେବନ ଆପଣ କରିପାରିବେ। ଡ୍ରାଇ ଫ୍ରୁଟ୍ସକୁ ବତୁରାଇ ନେବା ଦ୍ୱାରା ସେଥିରେ ରହିଥିବା ଟେନିନ୍ ନାମକ ଏକ ଟକ୍ସିକ୍ ପଦାର୍ଥ ବାହାରି ଯାଇଥାଏ। ସେଥିପାଇଁ ଡ୍ରାଇ ଫ୍ରୁଟ୍ସକୁ 6 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ପାଣିରେ ବତୁରାଇ ରଖିଦିଅନ୍ତୁ। ତାପରେ ଆପଣ ଏହାର ସେବନ କରନ୍ତୁ। ଇଏ ଥିଲା ଡ୍ରାଇ ଫ୍ରୁଟ୍ସ ଖାଇବାର କିଛି ନିୟମ। ଆଶା କରୁଛି ଭିଡ଼ିଓଟିରୁ ଆପଣ କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଭଳି ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ରହୁଛି, ଧନ୍ୟବାଦ।